ଆଜି ପରମାନେଣ୍ଟ ସେଡ୍ ହେଇଛି। ୱେଦରକୁ ଦେଖିକି ଖରା ଭୀଷଣ ହେଉଛି, ତେଣୁ ତାତିରୁ ଟିକେ ରାହତ ମିଳିବା ପାଇଁ, ଲୋକମାନଙ୍କ ସୁବିଧା ପାଇଁ ଏଇଟା କରାଯାଇଛି। ଆଉ ଭୁବନେଶ୍ୱର ମହାନଗର ନିଗମର କର୍ପୋରେସନକୁ ମୁଁ ଧନ୍ୟବାଦ ଦେବି ଯେ ସମସ୍ତେ ଏକ ସ୍ୱରରେ ଆକୁ ସ୍ୱୀକାର କରିଥିଲେ ଆଉ ସମ୍ମତି ଦେଇଥିଲେ। ତେଣୁ ଏଇ ଯେଉଁ RD ଡିପାର୍ଟମେଣ୍ଟକୁ ମଧ୍ୟ ଧନ୍ୟବାଦ ଦେବି, ସେମାନେ ପରମିସନ୍ ଆମକୁ ଦେଇଛନ୍ତି। ସେଠି ଆମେ ଏଇ ଯେଉଁ ପରମାନେଣ୍ଟ ସେଡ୍ ଗୋଟିଏ ହେଇଛି ଗୋଟେ ସାଇଡ଼୍, ଆର ସାଇଡ଼୍ ମଧ୍ୟ ହେଇଯିବ। ଆଉ ବାକି ସାଇଡ଼୍ରେ ଗଛ ଅଛି, ତେଣୁ ଦରକାର ପଡ଼ିବନି। ଆଉ ବାକି ଯେଉଁଠି ଟେମ୍ପୋରାରୀ ସେଡ୍ ହେଇଥିଲା, ଏଥର ଟେମ୍ପୋରାରୀ ସେଡ୍ରେ ଆମେ ବହୁ ଅସୁବିଧା ସମ୍ମୁଖୀନ ହେଉଛୁ, କାରଣ ଗତ ଥର ଯେତେବେଳେ କରିଥିଲୁ ବହୁତ ଆପ୍ରିସିଏସନ୍ ମିଳିଥିଲା। ଏଥର ଯେଉଁ ସେଡ୍ ହେଇଛି, ସେଥିରେ ଯେଉଁ ସିଟିଜେନ୍ ଫିଡ଼ବ୍ୟାକ୍ ଆମକୁ ମିଳୁଛି ବିଭିନ୍ନ ସୋସିଆଲ ମିଡ଼ିଆରୁ, ସେଥିରେ ସମସ୍ତଙ୍କ ଟିକେ କମ୍ପ୍ଲେନ୍ ରହୁଛି ଆଉ ରହିବା ମଧ୍ୟ ସ୍ୱାଭାବିକ, କାହିଁକିନା ଯେହେତୁ ଆମର ଡବଲ୍ ଡେକର୍ ବସ୍ ଏଥର ଚାଲିଛି, ଆମେ ସେ ବସ୍କୁ ଆଖି ଆଗରେ ରଖିକି ହାଇଟ୍ ବଢ଼େଇ ଦେଇଥିଲୁ। ଆଉ ସେ ହାଇଟ୍ରେ ଆପଣ ଦେଖନ୍ତୁ, ପ୍ରତ୍ୟେକ ଦିନ କ୍ଲାଇମେଟିକ୍ ଚେଞ୍ଜେସ୍ ପାଇଁ ଯେଉଁ କାଳବୈଶାଖୀ ହେଉଛି ଆଉ ସେଇ ସେଡ଼୍ ଗୁଡ଼ାକ ପୁରା ମୋଡ଼ିକି ଭାଙ୍ଗି ଦେଉଛି, ନହେଲେ ଛିଡ଼େଇ ଦେଉଛି। ଏଭ୍ରି ଡେ ଆମେ ଯଦି ଆପଣ ଦେଖିବେ, କେଉଁଠି ନା କେଉଁଠି ଗୋଟେ ଛିଡ଼ି ଯାଉଛି, କେଉଁଠି ନା କେଉଁଠି ଗୋଟେ ଗଳି ପଡ଼ୁଛି। ତେଣୁ ଏଇଟା ମଧ୍ୟ ଲୋକମାନଙ୍କ ପାଇଁ ବିପଜ୍ଜନକ। ଯଦି କାହା ଉପରେ ପଡ଼ିଗଲା କିମ୍ବା ଲୋକ ଥିଲା ବି ଅବସ୍ଥାରେ ପଡ଼ିଯିବ, ତେଣୁ ତାହେଲେ ବହୁତ ଅସୁବିଧା ହେବ। ଆମେ ଜଗିକି ମଧ୍ୟ ରାତିରେ କାଳବୈଶାଖୀ ହେଲେ ଆମ ଟିମ୍ ଯାଇ ପହଞ୍ଚୁଛନ୍ତି ଆଗୁଆ, କିନ୍ତୁ ଏମିତି ସମ୍ଭବ ନୁହେଁ। ତେଣୁ ଆମେ ଚିନ୍ତା କରୁଛୁ, ଗତକାଲି ଡିସ୍କସନ୍ ମଧ୍ୟ ହେଇଥିଲା ସମସ୍ତଙ୍କ ସହିତ। ତେଣୁ ଆମେ ନିଷ୍ପତ୍ତି ନେଉଛୁ ଯେ ଅଲଗା ଜାଗାରେ ଯେଉଁଠି ଭଲ ଅଛି ଥାଉ, ଆଉ ଯେଉଁଠି ମେଜର ଜାଗା ଗୁଡ଼ାକରେ ଆମେ ଗୁଡ଼ାକ ସବୁ କାଢ଼ିଦେବୁ। କାଢ଼ି ଦେଇକି ଆମେ ପରମାନେଣ୍ଟ ଚେଷ୍ଟା କରୁଛୁ ଯେ ପରମାନେଣ୍ଟ ଇନ୍ the sense ତା'ର ପୋଲ୍ ଗୁଡ଼ାକ ପରମାନେଣ୍ଟ ହେବ ଆଉ ତା'ର ଉପର ସେଟ୍ଟା ସେଇ କପଡ଼ା ପକେଇକି ଏବେ କରାଯିବ, ଯେଉଁଟା ଯେମିତି କରାଯାଉଛି ଟେମ୍ପୋରାରୀ ସେଟ୍ରେ। ଆଉ ଗୋଟେ ଜାଗାରେ ଆଜି ଗୋଟେ ଅଫର୍ ଆସିଛି ଯେ ଟାଟା ପାୱାର ଆଉ ଓରେଡ଼ା ସେମାନେ ମିଶିକି, ଟାଟା ପାୱାର ପାଖରେ ପଇସା ଅଛି, ସେମାନେ ଚାହୁଁଛନ୍ତି ଯେ ଯେଉଁ ରୁପାଲି ଛକରେ ଯେଉଁ ଚାରି ସାଇଡ଼୍ରୁ ସେମାନେ ପରମାନେଣ୍ଟ ସେଡ୍ କରିବେ ୱିଥ୍ ସୋଲାର ସିଷ୍ଟମ୍ ତା ଉପରେ ରହିବ, ଓରେଡ଼ା ଦେବ। ଆଉ ସେଥିରେ ଆଜି ଯାହା ଡିସ୍କସନ୍ ହେଉଥିଲା, ପାଖାପାଖି 200 କିଲୋୱାଟ୍, ତାମାନେ ସେଭେନ୍ ମାନେ 600ରୁ 700 ୟୁନିଟ୍ ସେଠି ପ୍ରଡ଼କ୍ସନ୍ ହେବ ପାୱାର। ଆଉ ତାକୁ ଆମେ ଆଡ଼ଜଷ୍ଟ କେଉଁଠି କରିବୁ, ଯେମିତିକି ଅଲଗା ବିଏମ୍ସିର ଅଲଗା କୌଣସି ବିଲ୍ଡିଂରେ ଯାହା ଇଲେକ୍ଟ୍ରିସିଟି ହେଉଛି, ସେମାନେ କମ୍ପେନସେଟ୍ କରିବେ ଆଉ ସେ ଇଲେକ୍ଟ୍ରିସିଟି ସେ ନେବେ। ସେଥିପାଇଁ ଆମେ ଆଜି ସକାଳେ ତାଙ୍କ ସହିତ ମିଟିଂ ହେଇଛି। କିନ୍ତୁ ଏସବୁ ପାଇଁ ଆଉ ଦୁଇଟି ଆମର ଲାଇନ୍ ଡିପାର୍ଟମେଣ୍ଟ ରହିଛି, ଯେ କି ଯେମିତିକି ଟ୍ରାଫିକ୍ କଥା କୁହନ୍ତୁ, ଟ୍ରାଫିକ୍ ଏବଂ ଟ୍ରାଫିକ୍ ପୋଲିସ ଏବଂ RD ସହିତ, କାରଣ ସେଟା RD road. ତେଣୁ ସେମାନଙ୍କ ସହିତ ଆର ପୁଙ୍ଖାନୁପୁଙ୍ଖ ଡିସ୍କସନ୍ ହେବ ଗୋଟେ ମିଟିଂରେ। ହେଇସାରିଲା ପରେ ଯଦି ସେମାନେ ପରମିସନ୍ ଦିଅନ୍ତି, ତାହେଲେ ଆମେ ସେ ପ୍ରୋଜେକ୍ଟଟାକୁ ଆଗକୁ ନେବୁ। ବାକି କଳିଙ୍ଗ ହସ୍ପିଟାଲ ଏବଂ ଯେଉଁ ଆମର ଷ୍ଟୁଡ଼ିଓ ଛକ, ଏଇ ଦୁଇଟିରେ ଆମେ ପରମାନେଣ୍ଟ କରିବା ପାଇଁ ଚେଷ୍ଟା କରୁଛୁ। ଯଦି ସେଇଟା ହେଇଯାଇପାରିବ, ତାହେଲେ ଆମେ ଏବେ ପରମାନେଣ୍ଟ ମଧ୍ୟ କରିଦେବୁ।
ବର୍ତ୍ତମାନ ଯେଉଁଗୁଡ଼ାକ ଅଛି ସେଗୁଡ଼ାକ ବାହାର କରାଯିବ ସବୁ?
ବାହାର କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି, କାରଣ କାଳବୈଶାଖୀ ଯେଉଁଭଳି ଭାବରେ ହେଉଛି, ଯେହେତୁ ଏଥର ସେଡ୍ ଉପରକୁ କରିବାକୁ ପଡ଼ୁଛି ଯେଉଁ ଡବଲ୍ ଡେକର୍ ବସ୍ ପାଇଁ, ନହେଲେ ତଳୁଆ ହେଲେ ସେଇଟା ବାଜିବ, ତାର ଷ୍ଟ୍ରେନ୍ଥ ରହୁନି। ଯଦି କାଳବୈଶାଖୀ ଜୋର ହେଲା, ସେଇଟା ମୋଡ଼ି ଦେଉଛି, ଲୋକମାନଙ୍କ ଉପରେ ଯଦି ପଡ଼ିବ ସେଇଟା ବିପଜ୍ଜନକ। କେବଳ ଲୋକମାନଙ୍କ ନିରାପତ୍ତା ସୁରକ୍ଷାକୁ ଦୃଷ୍ଟିରେ ରଖିକି ଆମେ ଚିନ୍ତା କରୁଛୁ। ଖରାରେ ବରଂ ଆଡ଼ଜଷ୍ଟ କରିପାରିବେ, କିନ୍ତୁ କୌଣସି ଅଘଟଣ ନ ଘଟୁ।